ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳ ମୁହୂର୍ତ୍ତରେ ବନ୍ଧୁବାନ୍ଧବମାନେ, ମୁଁ ଏବେ ବାବାଙ୍କ ପୀଠରେ ଅଛି। ବାବାଙ୍କ ପୀଠରେ ମୋ ସହିତ ମୋ ବହୁତ ଦିନର ସମ୍ପର୍କ, ଯେଉଁ ଠାକାପ ଯେଉଁ ଆଖ୍ୟା ଦେଇ ତାଙ୍କୁ ସ୍ନେହ ମମତାରେ ଡାକିଥାଏ, ବୁଢ଼ା ବାପା କି ଠାକା ବାପା ଆମେ ଯେଉଁ ଓଡ଼ିଆରେ କହିଥାଉ, ଯାହା ବି ହଉ ଏତେ ସ୍ନେହ ମମତା ଦେଇ ଭଲ ପାଇବା ମୋତେ ଦେଉଥିଲେ। ମୁଁ ମଧ୍ୟ ତାଙ୍କ ପାଖରେ ସ୍କୁଲରେ ଯେତେବେଳେ ଆଜ୍ଞା ପଢ଼ୁଥିଲି, ହାଇସ୍କୁଲ ଲାଇଫ୍ରେ ପଢ଼ୁଥିଲି, ମୁଁ ତାଙ୍କ ପାଖରେ ଆସି, ସେ ଗୋଟେ ବହୁତ ଭଲ ମିସ୍ତ୍ରୀଟେ, ଗୋଟେ ଯେଉଁ ଟେଲର କାମ କରନ୍ତି, ବହୁତ ଭଲ ଟେଲର ମିସ୍ତ୍ରୀଟେ। ମାନେ ଲେଡ଼ିଜ୍ର ବ୍ଲାଉଜ୍ କାମଠୁ ଡ୍ରେସ୍ ପିଲାଙ୍କର, କୁନି ପିଲାଙ୍କର ଡ୍ରେସ୍ କାମଠୁ ଆରମ୍ଭ କରି ଆମମାନଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ମଧ୍ୟ, ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ହାଫ୍ ପ୍ୟାଣ୍ଟଠୁ ଆରମ୍ଭ କରି ଫୁଲ୍ ପ୍ୟାଣ୍ଟ ମଧ୍ୟ ବନଉଥିଲେ। ଏତେ ସୁନ୍ଦର ବନଉଥିଲେ ଆଜ୍ଞା। ଗୋଟେ 13 ବର୍ଷ ଧରି ମୁଁ ରଖିଛି ଗୋଟେ ନୀଳ ସାର୍ଟଟେ ଆଜ୍ଞା। ସେ ସାର୍ଟଟେ ଏବେ ବି ନୂଆ ଭଳିଆ ଅଛି। କାହିଁକି ରଖିଛି ମୋ ପାଖରେ ଆଜ୍ଞା? ମୁଁ ବହୁତ ଜିନିଷ ଯତ୍ନ ସହକାରେ ରଖିଥାଏ। ମୋ ମାନେ ବହୁତ କିଛି ଜିନିଷ ଯତ୍ନ ସହକାରେ ରଖିଥାଏ। କାହିଁକି ନା ଗୋଟେ ଆମେ ଜିନିଷ ଯେଉଁ କରିଥାଉ, ସେ ଜିନିଷଟାର ତା'ର ମୂଲ୍ୟ ଯଦି ଆମେ ବୁଝିପାରିଲେ, ବାପା କରିଦେଉଥାନ୍ତି କି ଦାଦା କରିଦେଉଥାନ୍ତି, ଯିଏ ବି କରିଦେଉଥାନ୍ତି, କିନ୍ତୁ କରିବା ବାଲା ଆଜ୍ଞା ଜଣେ ବସିଛି, ସେ ଉପରବାଲା, ସମସ୍ତଙ୍କ ମାଲିକ ଜଣେ, ସବକା ମାଲିକ ଏକ, ଯେଉଁ ଉପରବାଲା ବସିଛନ୍ତି ଆଜ୍ଞା, ଯିଏ ଦିନ ରାତି କରୁଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଏ ଦୁନିଆ ବଡ଼ଦାଣ୍ଡରେ ଯେଉଁ ପାଦ ଥାପି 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 ଥାପି, ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ପାଦ ଥାପି ଥାପି ଏ ମାଟି ମା ଉପରେ ଆମେ ଚାଲୁଛେ। ସର୍ବପ୍ରଥମେ ମୁଁ ଏ ମାଆମାନଙ୍କୁ ମାନେ କ'ଣ ଦେଇପାରିବି ତ ମୋ ହାତ ଖାଲି ସତ, କିନ୍ତୁ ମୁଁ ତାଙ୍କ ପାଇଁ ଏତିକି ଏଇ ଆଜି ବୈଦ୍ୟନାଥଙ୍କ ପୀଠରେ ରହି ଏତିକି ମାନେ ବୁଢ଼ା ବାବାଙ୍କୁ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ତାଙ୍କ ପାଖରେ ଗୁହାରି କରୁଛି ଯେ ପ୍ରଭୁ, ତମେ ପ୍ରଥମେ ପ୍ରଥମେ ମାଆମାନଙ୍କୁ ବହୁତ ସମ୍ମାନ ସହକାରେ ବଞ୍ଚେଇ ରଖ। କାହିଁକି ନା ଏ ସମାଜରେ ମାଆମାନେ ହେଉଛନ୍ତି ଆମର ନିଶ୍ୱାସ ଆଉ ପ୍ରଶ୍ୱାସ। ଯାହା ବି ଆଜ୍ଞା ଦେଖନ୍ତୁ, ମୋବାଇଲଟା 2 ଲକ୍ଷ କି 5 ଲକ୍ଷ ଟଙ୍କାର ଦାମ ନହେଲେ ସତ, ତଥାପି ହନୁମାନ ତ ଅଛନ୍ତି, ଆମଠୁ ବହୁ ଉଚ୍ଚରେ ଅଛନ୍ତି। ତା ପଛପଟରେ ଅଛନ୍ତି ଯେଉଁ ଆମର ବାବାଙ୍କର ଯେଉଁ ଚୂଳା ଲାଗି, ଯେଉଁ ମନ୍ଦିରର ଚୂଳାଟା ମଧ୍ୟ ପୁରା କ୍ଲିଅର ଆସୁଛି। ଦେଖନ୍ତୁ ଜହ୍ନ ମାମୁଁ, ମାମୁଁ ତ ମୋର ଆଜ୍ଞା ଗୋଟେ ନୁହନ୍ତି ଆଜ୍ଞା, ହଜାର ହଜାର ସଂଖ୍ୟାରେ ମାମୁଁମାନେ। ଦେଖନ୍ତୁ, ଯୁଆଡ଼େ ଗଲେ ମୋର ମାମୁଁ। ତ ଯାହା ବି ହଉ, ଦେଖନ୍ତୁ ସେ ଜହ୍ନ ମାମୁଁ ମାନେ ଏତେ ଦୂରରେ ଅଛି, ତଥାପି ଆମେ ପାଖରେ ଲାଗୁଛି, ଦେଖିପାରୁଛେ ମୋବାଇଲ ମାଧ୍ୟମରେ। ଆଚ୍ଛା ଠାକାବ, ଟିକେ ଦୟାକରି କହିବେ କି ଏବେ ବି କାମ କ'ଣ, ମାନେ ଯେଉଁ ଶିକ୍ଷାଟା ଯେଉଁ ଅନ୍ୟମାନଙ୍କୁ ବହୁତ ଦେଇଛ, ସେ କାମଟା ଏବେ ବି କ'ଣ ଜାଣିଛ?
ମୁଁ ଜାଣିଛି, କିଛି କରି ଦେଖେଇ ହେଉନି ଆଉ।
ଆଉ ଠାକାବ, ଆଚ୍ଛା, ଏ ଯେଉଁ କାମଟା କରୁଥିଲ, ଯେଉଁ ଆମମାନଙ୍କୁ ଯେଉଁ ଦେଉଥିଲ, ଆମେମାନେ ପିନ୍ଧୁଥିଲେ, ତମେ ତିଆରି କରୁଥିଲ ସାର୍ଟ ଗୁଡ଼ା, ତ ସାର୍ଟ ପ୍ୟାଣ୍ଟ ତମେ ଯେଉଁ ବନେଇକି ଦେଉଥିଲ, କାରିଗର ହିସାବରେ କେତେ ଖୁସି ଆନନ୍ଦ ଅନୁଭବ କରୁଥିଲ ଯେ ଆମେ ତୁମ ଆଖି ଆଗରେ ପିନ୍ଧିଗଲା?
ନିଶ୍ଚିତ ନିଶ୍ଚିତ।
ଦୟାକରିକି କହିବ ଟିକେ, ଶୁଭ ନାଁଟି କ'ଣ, ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ବାରିଧର ବେହେରା।
ଘରଟା ସାର୍ଥା?
ଘରଟା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସାର୍ଥା ଗ୍ରାମର ବୈଦ୍ୟନାଥ ଛକ ପଶ୍ଚିମ ଦିଗକୁ ଉଞ୍ଚା ଉପରେ।
ପୁହାଣ। ଦେଖିଲେ, ଦେଖନ୍ତୁ କେତେ ପୁରା ଏକା କ୍ଲିଅର ଏକା ଆପଣଙ୍କ ପାଖରେ ପହଞ୍ଚାଗଲା।
ସେ ଜାଗାରେ।
ଆଉ ଏତିକି ପ୍ରଭୁ, ମୁଁ ଏ ବାବାଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା, ସମସ୍ତ ମାଲିକ ତ ମୁଁ ଏଇ ଛୋଟ ପିଲା ବୟସରେ ମୁଁ ଭାବୁଛି ସମସ୍ତ ମାଲିକ ଜଣେ, ମୁଁ ଧରିଛି ଯେମିତି ଆଜି ଜଗନ୍ନାଥଙ୍କୁ କି ବାବାଙ୍କୁ, ଯାହା ପାଖରେ ମୋର ସମସ୍ତଙ୍କ ପାଖରେ କାହିଁକି ମୁଣ୍ଡଟା ତଳକୁ ନେଇ ଆସୁଛୁ, ମୋତେ ଯେଉଁ ବଞ୍ଚେଇ ଦେଲେ, ମୁଁ ଭାବୁଛି ସେଇ ମାନେ ଦିଗରେ ମୁଁ ଭାବୁଛି ସମସ୍ତ ମାଲିକ ଜଣେ ଆଜ୍ଞା। ତ ଯାହା ବି ହଉ, ଉଚ୍ଚରେ ରହି ପ୍ରଭୁ ତମେ ସବୁ ତ ଦେଖିପାରୁଛ, ସବୁ ମଧ୍ୟ କରିପାରୁଛ। ଏତିକି ମୁଁ ଅଳି ଭିକ୍ଷା ପ୍ରାର୍ଥନା ଚାହୁଁଛି ଯେ ଯେଉଁ ମୋ ବୁଢ଼ା ବାପାଙ୍କର ଯେଉଁ ଦେହ ଅସୁସ୍ଥ ଅଛି ଆଜକୁ, ଟାକାବୁ କେତେ ବର୍ଷ ହେଇଗଲା ତୁମେ ୱାନ୍ ସାଇଡ଼୍ ପାରାଲିସିସ୍?
15 ବର୍ଷ ହେଇଗଲା।
15 ବର୍ଷ ଧରି ହେଲେଣି। ଦୟାକରି ଆଉ ଏତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଆଉ ବହୁତ ଜଲ୍ଦି ଯେପରି ତାଙ୍କ ଦେହ ସୁସ୍ଥ, ମାନେ ଦେହଟିକୁ ସୁସ୍ଥ କରି ଆମ ଆଖି ସାମ୍ନାରେ ଯେପରି ଆଗରୁ ସାଇକେଲଟେ ଚଲେଇ କି ଗାଡ଼ିଟେ ଚଲେଇ ଆମ ଗହଣରେ ଯାଇ ପହଞ୍ଚି କେଉଁ କେଉଁ ଜାଗାରେ ମେଳାଟେ ହେଉଥିଲା କି ତାଙ୍କ ପିଲାମାନଙ୍କୁ ଧରି ପହଞ୍ଚୁଥିଲେ। ଦେଖନ୍ତୁ, ଗୋଟେ ଘରର ଯେଉଁ ମେରୁଦଣ୍ଡ, ମେରୁଦଣ୍ଡ କହିବା ପାଇଁ ଗଲେ ଯେଉଁ ଘରରେ ମୋ ବାପା ଯେମିତି ଗୋଟେ ବାପା, ମାନେ ପୁରୁଷ ଲୋକ କହିବା ପାଇଁ ଗଲେ ବାପା ବସିଗଲେ ଘରେ କ'ଣ ପରିସ୍ଥିତି ଆଜ୍ଞା ହୁଏ। ପ୍ରଭୁ, ଏତିକି ଅଳି ଭିକ୍ଷା ପ୍ରାର୍ଥନା କରୁଛି ସକାଳ ମୁହୂର୍ତ୍ତରେ, ବହୁତ ଜଲ୍ଦି ତାଙ୍କ ଦେହଟିକୁ ସୁସ୍ଥ କରିଦିଅନ୍ତୁ। ଆମେ ମାନେ କ'ଣ?
କହି ଆପଣମାନଙ୍କୁ ଯେ ଧନ୍ୟବାଦ ଜଣାଇବୁ, ଉପରେ ରହି ସବୁ ତ ଦେଖୁଛ, କ'ଣ କହିକି ଯେ ଧନ୍ୟବାଦ ଜଣାଇବୁ, ମାନେ ଆମ ହୃଦୟରେ ଆପଣମାନେ କେଉଁ ଜାଗାରେ ସ୍ଥାନ ପାଇବେ ସେ ଦିଗରେ କେବଳ ଉପରବାଲା ହିଁ ଜାଣିଛନ୍ତି। ଏତିକି ଶେଷରେ କହି ରଖୁଛି। ମଶା ଆଜ୍ଞା ଯୋଡ଼ିଛନ୍ତି, ଏ ବର୍ଷ ଆମ ଗାଁରେ ମଶା ପ୍ରବଳ ହେଇଛନ୍ତି, ଠିଆ ହେଉନି। ଏତିକି କହି ରଖୁଛି। ସବକା ମାଲିକ ଏକ। ଜୟ ବାବା ଭୋଳାଶଙ୍କର, ଜୟ ଜଗନ୍ନାଥ।